ବିଭିନ୍ନ ପଞ୍ଚାୟତରେ ମେରି ମିଟ୍ଟି ମେରା ଦେଶ ଅଭିଯାନ। ଅଳତୀ ପଞ୍ଚାୟତରେ ଅମୃତ ବାଟିକା ମାଟି ହସ୍ତାନ୍ତର କଲେ ସରପଞ୍ଚ। ଅଗଷ୍ଟ 15 ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ମେରି ମିଟ୍ଟି ମେରା ଦେଶ ଅଭିଯାନରେ ଦେଶବ୍ୟାପୀ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯିବା ସହିତ ଅମୃତ ବାଟିକା ମାଟି ସଂଗ୍ରହ ଅଭିଯାନ ଆରମ୍ଭ କରାଯାଇଛି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ମିଶନ ଶକ୍ତିର ପ୍ରେସିଡେଣ୍ଟ, ଜିପି ପ୍ରେସିଡେଣ୍ଟ ଆରତୀ ଦାସ।
ଆଜି କ'ଣ ହେଉଥିଲା, କ'ଣ?
ଆଜି ବୃକ୍ଷରୋପଣ କରାଗଲା। ଦେଶ ବଞ୍ଚାଇବା ସଙ୍ଗେ ସଙ୍ଗେ ସବୁ ମା ଭଉଣୀ ଏକତ୍ରିତ ହୋଇଥିଲେ। ଆମର ବୃକ୍ଷରୋପଣ କରାଗଲା। ଆମ ବ୍ଲକ ସ୍ତରୀୟରୁ ସାର୍ମାନେ ବି ଆସିଥିଲେ, ଆଉ ସରପଞ୍ଚ ମହୋଦୟ, ଆଉ ଆମର ପିଓ ମହୋଦୟ, ଆଉ ଏସ୍ଏଚଜି ମା ସମସ୍ତେ ଏକତ୍ରିତ ହୋଇ ବୃକ୍ଷରୋପଣ କରାଗଲା।
ସେହି କ୍ରମରେ ଘସିପୁରା ବ୍ଲକ ଅନ୍ତର୍ଗତ ଅଳତୀ ପଞ୍ଚାୟତର ଯୁବ ସରପଞ୍ଚ ପ୍ରିୟବ୍ରତ ବରାଳଙ୍କ ନେତୃତ୍ୱରେ ପତିତ ଜମିରେ ବୃକ୍ଷରୋପଣର ଶୁଭାରମ୍ଭ କରାଯାଇଛି। ଅତିଥି ଭାବେ ଘସିପୁରା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମୀପ୍ରିୟା ଜେନା, ପ୍ରକଳ୍ପ ଅଧିକାରୀ ସ୍ୱାଗତିକା ଧଳ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଜୟ କୁମାର ନାୟକ, ରଶ୍ମିରଞ୍ଜନ ମହାରଣା, ଜିଆର୍ଏସ୍ ପ୍ରିୟବ୍ରତ ମହାରଣା, ନୋଡାଲ ଅଫିସର ସୁମନ ଶେଖର ପାଢ଼ୀ, ଏନ୍ଆର୍ଜିଏ ଆସିଷ୍ଟାଣ୍ଟ ସୁରେନ୍ଦ୍ର ସାହୁ, ସମିତି ସଭ୍ୟା ଖୁଲଣା ସେଠୀ ଏବଂ ମିଶନ ଶକ୍ତିର ଶତାଧିକ ମହିଳା ଉପସ୍ଥିତ ରହି ବୃକ୍ଷରୋପଣରେ ସହଯୋଗ କରିଥିଲେ। ପ୍ରତ୍ୟେକ ନିଜ ଜନ୍ମଦିନରେ ଅନ୍ତତଃ ପକ୍ଷେ ଗୋଟିଏ ବୃକ୍ଷରୋପଣ କରିବାକୁ ଆଜିର ଦିନରେ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା।
ପରିଚୟ ଦିଅନ୍ତୁ।
ପ୍ରିୟବ୍ରତ ବରାଳ, ଅଳତୀ ପଞ୍ଚାୟତ ସରପଞ୍ଚ।
କ'ଣ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯେଉଁ ଚାଲିଛି ମେରି ମିଟ୍ଟି ମେରି ଦେଶ, ଆଜି ସବୁ ପଞ୍ଚାୟତମାନଙ୍କରେ ବୃକ୍ଷରୋପଣ ଚାଲିଛି। ସେମିତି ଆମର ଅଳତୀ ପଞ୍ଚାୟତରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏଠି ଦେଖିବେ, ଶହ ଶହ ସଂଖ୍ୟାରେ ଆମର ମହିଳାମାନେ ଆସିଛନ୍ତି। ସ୍ୱୟଂସହାୟକ ଯେଉଁ ଗୋଷ୍ଠୀର ମହିଳାମାନେ ସବୁ ଏଠାରେ ଅଛନ୍ତି। ସେମାନେ ଆଜି ଆସି ପଞ୍ଚାୟତରେ ଆମର ବୃକ୍ଷରୋପଣ ଅଳତୀ ୟୁପି ସ୍କୁଲରେ ଷ୍ଟାର୍ଟ ହୋଇଛି।
କେତେ ଭଳିଆ ବୃକ୍ଷରୋପଣ କରିଛନ୍ତି?
ଆଜି ଆମେ 100ଟି ବୃକ୍ଷରୋପଣ ଏବେ ଅଳତୀ ସ୍କୁଲର ପ୍ରାଙ୍ଗଣରେ କରିଛୁ। ଆଗାମୀ ଦିନରେ ଆମେ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବୁ। ଗଡ଼ିଆ, ପୋଖରୀ ତଥା ପଡ଼ିଆମାନଙ୍କରେ ଫାଙ୍କା ଜାଗାରେ ଆମେ ସବୁ ବୃକ୍ଷରୋପଣ କରାଯିବ।
ଏହି ଅବସରରେ ଅମୃତ ବାଟିକାର ପବିତ୍ର ମାଟି ଉପସ୍ଥିତ ଥିବା ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ସ୍ଥାନୀୟ ସରପଞ୍ଚ ହସ୍ତାନ୍ତର କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆନନ୍ଦପୁର ବନ ବିଭାଗ ପକ୍ଷରୁ ଡେପୁଟି ରେଞ୍ଜର ନବକିଶୋର ନାୟକ, ଫରେଷ୍ଟର ମଳୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ମହିଳାମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତ ଚାରା ବିଭାଗ ପକ୍ଷରୁ ବିନା ମୂଲ୍ୟରେ ପଞ୍ଚାୟତକୁ ଯୋଗାଇ ଦିଆଯାଇଥିଲା ସୂଚନା ଦେଇଥିଲେ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।